ଘନ କୁହୁଡ଼ି ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଛି ଏବଂ ସେଥିରେ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ରାଜ୍ୟର ଅନେକ ସ୍ଥାନରେ ଏବେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ସକାଳ ହେବା ପରେ ମଧ୍ୟ ଦିନ ପ୍ରାୟ 10ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କୁହୁଡ଼ି ରହୁଛି।
ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇଯାଇଥିଲେ ମଧ୍ୟ ରାଜ୍ୟରେ ଶୀତଲହରୀ ଜାରି ରହିଛି। ଏହାଛଡ଼ା ରାଜ୍ୟର କେତେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କଟକ ଚାନ୍ଦବାଲି ରାସ୍ତା କାକତିଆ ନିକଟରେ ଘନ କୁହୁଡ଼ି ଯୋଗୁଁ ଘଟିଥିବା ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ କଟକ ଅଭିମୁଖେ ଯାଉଥିବା ବୋଲେରୋ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଗୁରୁତରଙ୍କୁ ନିଶ୍ଚିନ୍ତକୋଇଲି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଭୋର 6ଟା 20-30 ଭିତରେ ରାଜନଗରରୁ ଗୋଟେ ପରିବାର, ଫ୍ୟାମିଲି, ରାଉତ ଫ୍ୟାମିଲି, ସେମାନେ ଯାଉଥିଲେ ବମ୍ବେ ଯିବା ପାଇଁ, ଟ୍ରେନ୍ ଧରିବା ପାଇଁ କଟକ ଯାଉଥିଲେ। ସେମାନେ ଚାନ୍ଦୋଳ ପରେ କାର୍ତ୍ତିକିଆ ଚାନ୍ଦୋଳ ମଝିରେ ଗୋଟେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଲେ। ଯେହେତୁ ଅଧିକ କୁହୁଡ଼ି ପଡ଼ିଥିଲା, କୁହୁଡ଼ି ନଥିବାରୁ ଗାଡ଼ି ଧକ୍କା ହେଇଛି। ସେଥିରେ 3 ଜଣ ସ୍ପଟ୍ ଡେଥ୍ ହେଇଛନ୍ତି, ଆଉ 6 ଜଣ ଲୋକକୁ ସିଫ୍ଟ କରାଯାଇଛି କଟକ।
ମୋର ସେମାନେ ଯାଉଥିଲେ ବମ୍ବେ, ସେମାନେ ମୋର ମଳାସୁର ହେବେ ଏବଂ ମୋ ଶଳା ବି ଯାଉଥିଲେ। ସେମାନେ କାତିଆ ଛକ ପାଖରେ ତାଙ୍କ ନିଜ ବୋଲେରୋରେ ଯାଉଥିଲେ। ସିଏ ତ ବମ୍ବେରେ ଟ୍ରେନରେ ଯାଇଥାନ୍ତେ। ସେ ଗାଡ଼ି ଆକ୍ସିଡେଣ୍ଟ ହେବା ଦ୍ୱାରା ସେଠି ଆମର ରିଲେଟିଭ୍ ଯେଉଁମାନେ ଚାନ୍ଦୋଳରେ ଅଛି ଆମର ମାମୁଁ ଫାମୁଁ, ସେମାନେ ଖବର ପାଇ, ରାଜନଗର ଖବର ପାଇଲା ପରେ ସେମାନେ ପହଞ୍ଚିକିରି ଆମକୁ ସେଠି ଫୋନ୍ କଲେ।
କେବଳ ଏତିକି ନୁହେଁ, ଘନ କୁହୁଡ଼ି ଯୋଗୁଁ ଜଗତସିଂହପୁର ଜୟପୁର ରାସ୍ତା ରାହାଡିଙ୍ଗା ଛକରେ ଗଛରେ ପିଟି ହୋଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ମହିଳା ଗୁରୁତର ହୋଇଛନ୍ତି। ମୃତ ଯୁବକ ହେଲେ କୃଷ୍ଣାନନ୍ଦପୁର ଅଞ୍ଚଳର ମିଆଁଆରୀ ଅହମ୍ମଦ। ପାରାଦୀପ ନିକଟ ହାତୀଟାଙ୍କି ନିକଟରେ ମଧ୍ୟ କୁହୁଡ଼ି ଯୋଗୁଁ ଚଣ୍ଡିଖୋଲରୁ ଆସୁଥିବା ଟ୍ରକ୍ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଦୁଇ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାଛଡ଼ା ଦଶପଲ୍ଲାରେ ରୋଗୀ ଆଣିବାକୁ ଯାଉଥିବା 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଥିରେ 2 ଜଣ ଆହତ ହୋଇଥିଲେ। କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଛି ବୋଲି ପୋଲିସ ସୂଚନା ଦେଇଛି।
ଗୋଟେ ଟୁରିଷ୍ଟ ବସ୍ ଦଶପଲ୍ଲା ପିଙ୍କି ହୋଟେଲଠି ମାଡ଼ ହେଇଥିଲା। ଆମକୁ ଅଫିସରୁ ଫୋନ୍ ଆସିଲା, ତୁମେ ଶୀଘ୍ର ଯାଇକି ସେ ବସ୍ରୁ ଯେଉଁ ଆକ୍ସିଡେଣ୍ଟ ହେଇଛନ୍ତି ତାଙ୍କୁ ଧରିକି ଆସିବା ପାଇଁ। ଆମେ ଗଲା ବେଳକୁ ଗୋଟେ ବାଟରେ ଆମକୁ ଟ୍ରକ୍ ସାଇଡ଼୍ ଦେଲା, ସାଇଡ଼୍ ମାରି ପଳେଇଲା ଆଉ କ'ଣ, ଯାହାଫଳରେ କି ଆମେ ଏଇଟା କ'ଣ ଆକ୍ସିଡେଣ୍ଟ ହେଲୁ ଆଉ କ'ଣ। ଆକ୍ସିଡେଣ୍ଟ ହେଇକି ସବୁ ଏଇଟା କ'ଣ କି ମାଡ଼ ହେଇକି ପଡ଼ିଲୁ, ଗାଡ଼ିଟା ଆମର ଚୁରମାର ହେଇଗଲା ଆଉ କ'ଣ।
ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ପ୍ରାୟ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ସେହି କାରଣ ପାଇଁ ରାସ୍ତାରେ ଗାଡ଼ି ଚଳାଚଳରେ ବ୍ୟାପକ ଅସୁବିଧା ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟୁଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, ପାରାଦୀପରୁ ବସନ୍ତ ସାହୁ, ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
Keonjhar ଜିଲ୍ଲାର ଗାଁ ଗହଳିରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖରାପ ରାସ୍ତା ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଦୀର୍ଘ 2 ଘଣ୍ଟା ଧରି ଷ୍ଟ୍ରେଚରରେ ବୁହା ହୋଇ 4 କିଲୋମିଟର ରାସ୍ତା ଆମ୍ବୁଲାନ୍ସ ପାଖକୁ ଆସିଲେ ପ୍ରସୂତି ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଆଦିବାସୀ ବହୁଳ ବାଂଶପାଳ ବ୍ଲକ ଉପର ରାଇଗୋଡ଼ା ଗାଁର ଛତାଡିହି ଗାଁ ମୁଣ୍ଡା ସାହିରେ। ଗାଁର ନମିତା ମୁଣ୍ଡା ଆଜି ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁ ରାସ୍ତା ଅତି ଖରାପ ଥିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଗାଁଠାରୁ 4 କିଲୋମିଟର ଦୂର ଉପର ରାଇଗୋଡ଼ାଠାରେ ଅଟକି ରହିଥିଲା। ଏପଟେ ନମିତାଙ୍କର ଅସହ୍ୟ ଯନ୍ତ୍ରଣା ହେବା ଯୋଗୁଁ ଘର ଲୋକେ ବାଧ୍ୟ ହୋଇ ନମିତାଙ୍କୁ ଏକ ଖଟରେ ବୋହି ବୋହି ଦୀର୍ଘ 2 ଘଣ୍ଟା 4 କିଲୋମିଟର ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ପରେ ଆମ୍ବୁଲାନ୍ସରେ ତାଙ୍କୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ରାସ୍ତା ଆମେ ଦେଖୁଛୁ, ମୁଁ ଜିଲ୍ଲାପାଳଙ୍କୁ କହିବି ଏ ବିଷୟରେ ଏବଂ ଅନୁଧ୍ୟାନ କରିବୁ, ଦେଖିବୁ ରାସ୍ତା ମୋଟରେବୁଲ୍ ହେଇପାରିବ, ସେ ଅନୁସାରେ ଆମେ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ କିଶୋର ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରୁ ବନ୍ଧୁକ ସହ ଅଫୁଟା ଗୁଳି ଜବତ କରାଯାଇଛି। ତେବେ ଗ୍ରାମବାସୀ ଜଣଙ୍କୁ ଅଟକ ରଖି ପୋଲିସ ଜିମା ଦେଇଥିବା ବେଳେ 4 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ସେପଟେ ଗୁଳିକାଣ୍ଡକୁ ନେଇ କଣ୍ଡିରା ଗାଁ ଲୋକେ ଜଳେ ରାସ୍ତାରୋକ କରିଥିଲେ ଟାୟାର ଜାଳିକି। ଗଞ୍ଜାମ ଭଞ୍ଜନଗର ଥାନା ବ୍ରାହ୍ମଣପଦର ପଞ୍ଚାୟତର ଘୁଗୁଡ଼ିପାଲି ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 9 ପରିବାରର 40ଟି ବଖରା ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିବା ବେଳେ ଘରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଆସବାବପତ୍ର ଜଳି ପୋଡ଼ିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ନିଆଁ କେମିତି ଲାଗିଛି ଜଣା ପଡ଼ିନି, କିନ୍ତୁ ଆମକୁ ଖବର ଆସିଲା, ଆମେ ଗଲା ଆସି ଭୁରୁଡ଼ି ପଲି ନିଆଁ ଲାଗିଛି।
କେତେ ଘର?
9 ବଖରା ପୁରା ଜଳି ଯାଇଛି, କିଛି ନାହିଁ। ବହୁତ ଲୋକମାନେ ଅସୁବିଧା ହେଉଛନ୍ତି। ଧାନ ଚାଉଳ ଟଙ୍କା ପଇସା ପତ୍ର ବହୁତ ନଷ୍ଟ ହେଇଛି। ଗଲା ଆସି ଦେଖିଲୁ, ତାପରେ 100 ଆମର ଫାୟାର ଷ୍ଟେସନ ଗାଡ଼ି ଫୋନ୍ କଲୁ, ସେ ଆସି ନିଆଁକୁ ଆୟତ୍ତ କରିଥିଲେ, ଲିଭା ଲିଭି ସବୁ ସାରିଲେ। ବହୁତ ଲୋକ ଅସୁବିଧା ହେଉଛନ୍ତି, ଗରିବ ଲୋକ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ବିଗଜାନବାଇରେ ଗତକାଲି ମାଓବାଦୀମାନେ ଏସ୍ଆର୍ କମ୍ପାନୀର ପାଇପ୍ ଲାଇନ୍କୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ଏଥିଯୋଗୁଁ ପ୍ରାୟ 10 କୋଟି ଟଙ୍କାର କ୍ଷତି ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। ଆଗାମୀ 25 ତାରିଖରୁ ମାଓବାଦୀମାନେ ପ୍ରତିବାଦ ସପ୍ତାହ ପାଳନ କରୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ମାଓ ଦମନ ନାଁରେ ନିରୀହ ଆଦିବାସୀଙ୍କୁ ଅତ୍ୟାଚାର କରୁଥିବା, ଖଣି ଖାଦାନ ଓ ଜଙ୍ଗଲ ସମ୍ପଦକୁ ବିଦେଶୀ କମ୍ପାନୀ ହାତରେ ଟେକି ଦେଉଥିବାରୁ ଏହାକୁ ବିରୋଧ କରି ପାଇପ୍ ଲାଇନ୍ ବିସ୍ଫୋରଣ କରିଥିବା ସିପିଆଇ ମାଓବାଦୀ ପକ୍ଷରୁ ସେଠାରେ ଛାଡ଼ିଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ପାଇପ୍ ଲାଇନ୍ କଟିବାରୁ ଛତିଶଗଡ଼ ଓ ଆନ୍ଧ୍ର ମଧ୍ୟରେ ଏସ୍ଆର୍ କମ୍ପାନୀର କାମ ବନ୍ଦ ରହିଛି। ମକର ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ। ଏହି ବ୍ଲକର ପୋଡ଼ାଡିହଠାରେ ଥିବା ଶମୀବୃକ୍ଷ ପୀଠରେ ଧୁମଧାମରେ ଚାଲିଥିଲା ବାସୁଦେବ ଅନ୍ତନାରାୟଣ ଓ ଶମୀବୃକ୍ଷଙ୍କ ବାର୍ଷିକ ଉତ୍ସବ। ଏହାକୁ ଦେଖିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଛୁଟିଥିଲା ଶ୍ରଦ୍ଧାଳୁଙ୍କ ସୁଅ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ପୋଡ଼ାଢିଆ ନିକଟରେ ପ୍ରବାହିତ ହେଉଛି ପବିତ୍ର କୁଶଭଦ୍ରା ନଦୀ। ନଦୀ ତଟରେ ବିଦ୍ୟମାନ ପୁରାଣ ପ୍ରସିଦ୍ଧ ଶମୀବୃକ୍ଷ ପୀଠ। ଏଠାରେ ଥିବା ବିରାଟ ପଥରଖଣ୍ଡକୁ ଦୂରରୁ ଦେଖିଲେ ଶିବଲିଙ୍ଗ ସଦୃଶ୍ୟ ଦେଖାଯାଏ। ତେଣୁ ଲୋକେ ଏହାକୁ ଶିବଲିଙ୍ଗ ଭାବେ ପୂଜାର୍ଚ୍ଚନା କରନ୍ତି। ଏହାକୁ ନେଇ ମହାଭାରତରେ ମଧ୍ୟ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି। ଏଠାରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ସମୟରେ ଆଶ୍ରୟ ନେଇଥିବାରୁ ପାଣ୍ଡବଙ୍କର ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯାଇଛି।
ମେଳା ଆବହମାନ କାଳରୁ ପାଳନ ହେଇ ଆସୁଛି। ଯେତେବେଳେ ଆମର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏଇ ଯେଉଁ ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ, ଏଇଠି ଅସ୍ତ୍ର ଶସ୍ତ୍ର ରଖି ସେ ବନବାସ କରିଥିଲେ ବୋଲି ଏଇ ସନ୍ନିହିତ ହେଉଛି ଗୁପ୍ତ ଅସ୍ତ୍ରାଗାର।
କାହିଁ କେଉଁ କାଳରୁ ଏହି ପୀଠରେ ମକର ମେଳା ଧୁମଧାମରେ ପାଳିତ ହୋଇଆସୁଛି। ବିଶ୍ୱାସ ରହିଛି, ମକର ସଂକ୍ରାନ୍ତି ସମୟରେ ଶମୀବୃକ୍ଷ ସହ ବାସୁଦେବ ଓ ଶିବଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଠାକୁରଙ୍କୁ ଦର୍ଶନ କରିବା ସହ ମୀନା ବଜାରର ମଧ୍ୟ ମଜା ନେଇଥାନ୍ତି ଲୋକେ। କେବଳ ସେତିକି ନୁହେଁ, ମକର ପରେ ଶୀତର ପ୍ରକୋପ ଧୀରେ ଧୀରେ କମିଥାଏ। ତେଣୁ ଖରାଦିନ ପୂର୍ବରୁ ନିଜର ଦେହକୁ ଉତ୍ତାପ ସହ ଖାପ ଖୁଆଇବା ପାଇଁ ଲୋକେ ପାହାଡ଼ ଚଢ଼ିବା ସହିତ ପ୍ରକୃତି ରାଣୀର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି।
ମେଳାଟା ହେଉଛି ଆଜ୍ଞା ଗଣପର୍ବ ମୟୂରଭଞ୍ଜ ଜିଲ୍ଲାର। ବିଭିନ୍ନ ସ୍ଥାନରେ ବିଭିନ୍ନ ଦେବାଦେବୀଙ୍କ ପୀଠସ୍ଥଳ ମାନଙ୍କରେ ଏଇ ମକର ମେଳା ପାଳନ କରାଯାଏ। ଏଠି ଆରାଧ୍ୟ ଦେବ ହେଉଛନ୍ତି ବାସୁଦେବ। ବାସୁଦେବଙ୍କର ଇଏ ହେଉଛି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ ପାଇଁ ମକର ମେଳା ପ୍ରତ୍ୟେକ ବର୍ଷ ପାଳନ କରାଯାଏ ଏଠି।
ଏଇଟା ଗୋଟେ ମୟୂରଭଞ୍ଜର ଫେମସ୍ ଫେଷ୍ଟିଭାଲ କହିତେ ଗଲେ। ତ ଏଠୁ ଆସିକି ବହୁତ ପର୍ଯ୍ୟଟକ ଆସିକି ଏଠି ପାହାଡ଼ ଗୋଟେ ଅଛି, ତାକୁ ଚଢ଼ନ୍ତି ଆଉ ଏନ୍ଜୟ କରନ୍ତି। ଆଉ ମୁଁ ବି ଆସିଥିଲି ସେଇ ପାଇଁ।
ହେଲା ମକରରେ ହୁଏ ଏଇଟା, 15 ଦିନ ଧରିକି ମେଳାଟା ହୁଏ। ଆଉ ଏଇଟା ଗୋଟେ ପଥରରେ ହେଇକି ସମୁଦ୍ରଟା ହେଇଛୁ, ତ ତାକୁ ନେଇକି ଆମେ ଆସିଛୁ ଏନ୍ଜୟ କରିବା ପାଇଁ, ଆଉ ବହୁତ ଭଲ ବି ଲାଗିଛି।
ପୁରାଣ ପ୍ରସିଦ୍ଧ ଏହି ଶମୀବୃକ୍ଷ ପୀଠରେ କେବଳ ମକର ସମୟରେ ନୁହେଁ, ଅନ୍ୟ ଦିନମାନଙ୍କରେ ମଧ୍ୟ ଲୋକଙ୍କ ଭିଡ଼ ଜମିଥାଏ। ମୟୂରଭଞ୍ଜ ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଜିଲ୍ଲାର ଆଉ କିଛି ଖବର।